ବାବୁସାନ ତୃପ୍ତି ପ୍ରକୃତି ବିବାଦକୁ 10 ଦିନ ବିତିଯାଇଛି। ଇତିମଧ୍ୟରେ ଉଭୟ ପରିବାର ପକ୍ଷରୁ ଆରୋପ ପ୍ରତ୍ୟାରୋପ ଚାଲିଥିଲା। ଶେଷରେ ଶୁଣିବାକୁ ମିଳୁଛି, ପ୍ରକୃତି ମିଶ୍ର ନିଜ ଟ୍ରାକ୍କୁ ଫେରିଛନ୍ତି, ମୁମ୍ବାଇ ଫେରିଯାଇଛନ୍ତି, କର୍ମକ୍ଷେତ୍ରରେ ଯୋଗ ଦେବାକୁ ଫେରିଯାଇଛନ୍ତି। ଏହା କେତେ ଦୂର ସତ୍ୟ, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ପ୍ରକୃତି ମିଶ୍ରଙ୍କ ବାପା ତଥା ସଙ୍ଗୀତ ନିର୍ଦ୍ଦେଶକ, ଗୀତିକାର ମନ୍ମଥ ମିଶ୍ର। ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଏହି ବିବାଦକୁ ଆପଣ ଜାଣିଥିବେ, 10 ଦିନ ବିତିଯାଇଛି, ସାରା ଓଡ଼ିଶା ଏ ଘଟଣାକୁ ନେଇକି ଚର୍ଚ୍ଚା ଲାଗି ରହିଥିଲା। ଶୁଣିବାକୁ ମିଳୁଛି ଆପଣଙ୍କ ଝିଅ ପ୍ରକୃତି ମିଶ୍ର ଆଜି ଟ୍ରାକ୍କୁ ଫେରିବା ପାଇଁ ଓଡ଼ିଶା ଛାଡ଼ି ମୁମ୍ବାଇ ଚାଲି ଯାଇଛନ୍ତି। ଏହା କେତେ ଦୂର ସତ୍ୟ?
ହଁ, ଏକଦମ ସତ୍ୟ। କାରଣ ତାର ବମ୍ବେର ଯେଉଁ ଆସାଇନମେଣ୍ଟସ୍ ସବୁ ଥିଲା, ବମ୍ବେର ଆସାଇନମେଣ୍ଟସ୍ ପାଇଁ ଟିକେ ଡିଷ୍ଟର୍ବ ହେଇଗଲା, 8-10 ଦିନ ଡିଷ୍ଟର୍ବ ହେଇଗଲା। କିନ୍ତୁ ପ୍ରକୃତି ଗୋଟେ ଖୋଲା ମନର ପିଲା, ସିଏ ବହୁତ ଖୋଲା ମନର ପିଲା। ସେ ବମ୍ବେ ଇଣ୍ଡଷ୍ଟ୍ରିର ଷ୍ଟାଇଲରେ ସେ ଚଳୁଥିଲା। ଆଉ ଓଡ଼ିଶାର ଯେତିକି କାର୍ଯ୍ୟକ୍ରମ ଥିଲା ତାର, ସେଟା ସରିଯାଇଛି। ଆଉ ଗୋଟେ ଏମିତି ଗୋଟେ ଅବସ୍ଥା ଆସିଲା, ତାପରେ ତାକୁ ବାପା ହିସାବରେ ଯେତିକି ଗାଇଡ଼ କରିବା କଥା ମୁଁ କରିଛି। ଆଉ ଗତକାଲି ତାର ଆସାଇନମେଣ୍ଟସ୍ ଯେଉଁ ବମ୍ବେରୁ ଯେଉଁ ଆସାଇନମେଣ୍ଟସ୍ ଥିଲା, ତାଙ୍କ ତରଫରୁ ଫୋନ୍ ଆସିଥିଲା ଯେ ତୁମେ ଚଞ୍ଚଳ ଫେରି ଆସ ବୋଲି, ଆମର କାମ ଆରମ୍ଭ କରିବା। And Prakruti has return to Bombay. ବର୍ତ୍ତମାନ ସେ ବମ୍ବେରେ ଏଷ୍ଟାବ୍ଲିଶଡ, 8 ବର୍ଷ ହେଲାଣି ସେ ଏଷ୍ଟାବ୍ଲିଶଡ ହେଇକି ଅଛି। ଆଉ ବମ୍ବେ ଇଣ୍ଡଷ୍ଟ୍ରିରେ ମଧ୍ୟ ତାର ଗୋଟେ ପରିଚିତି ସୃଷ୍ଟି ହେଇସାରିଛି। ସେଟା ମୋତେ ଠିକ୍ ଲାଗୁଛି। ତାର ପରେ ଯେଉଁ ଇଣ୍ଡଷ୍ଟ୍ରିରେ ସେ କାମ କରୁଛି, ସେ ଇଣ୍ଡଷ୍ଟ୍ରିର ଲୋକମାନେ କାଲି ଫୋନ୍ କଲେ, ମୋତେ ବି ଖୁସି ଲାଗିଲା ଯେ ଆମର କାମ ଷ୍ଟାର୍ଟ କରିବା, ଯାହା ହେଲା ହେଲା। ତ ସେ ବମ୍ବେ ଚାଲିଗଲାଣି।
କେଉଁ ଫ୍ଲାଇଟ୍ରେ କେତେବେଳେ ଗଲେ?
ଆଜି ସକାଳୁ ସକାଳୁ ଆଜି ପଳେଇଲେଣି। ଏବେ ବୋଧେ ଏବେ ଲ୍ୟାଣ୍ଡ କରୁଥିବ ବୋଧେ ବମ୍ବେରେ, ଏବେ ଲ୍ୟାଣ୍ଡିଂ କରୁଥିବ ବମ୍ବେରେ। ସାଥିରେ ମା ଯାଇଛନ୍ତି ତାଙ୍କର, ମୋ ମିସେସ୍ କୃଷ୍ଣପ୍ରିୟା ମିଶ୍ର, ମାନେ ଇଣ୍ଡଷ୍ଟ୍ରିଆଲ ନେମ୍ ହେଉଛି ଯେ କୃଷ୍ଣା ମିଶ୍ର, ସିଙ୍ଗର, ସେ ସାଙ୍ଗରେ ଯାଇଛନ୍ତି।
ଖୁସି ଲାଗିଲା ସେ ତାଙ୍କ ଟ୍ରାକ୍କୁ ଫେରିଛନ୍ତି। କେଉଁ ପ୍ରଡକ୍ସନ୍ ହାଉସ୍ରେ କେଉଁ କେଉଁ ଚଳଚ୍ଚିତ୍ର ପାଇଁ କାମ କରୁଛନ୍ତି, କିଛି ଅଛି କି ଆପଣଙ୍କ ପାଖରେ ସୂଚନା?
ବର୍ତ୍ତମାନ ତାଙ୍କ ତା ସେ ତ ଏବେ ତ ତାଙ୍କର ନାନା ପାଟେକରଙ୍କ ସାଙ୍ଗରେ ଯେଉଁଟା ଥିଲା ତାଙ୍କର ସିନେମା, ସେ ସିନେମାଟା ସରିଯାଇଛି। ବର୍ତ୍ତମାନ ପୋଷ୍ଟ ପ୍ରଡକ୍ସନ୍ ଚାଲିଛି, ଯେଉଁଟାକି ଅକ୍ଟୋବର ମାସରେ ଅଲ୍ ଇଣ୍ଡିଆ ରିଲିଜ୍ ହେବ, ହଲ୍ ମାଧ୍ୟମରେ ରିଲିଜ୍ ହେବ। It's not digital media, hall ମାଧ୍ୟମରେ ରିଲିଜ୍ ହେବ। ବାକି ସେ ଯେଉଁ କୋଭିଡ଼ ପିରିୟଡ଼ରେ ସେ ଗୋଟେ ଗୋଲ୍ଡେନ୍ ମୁଭିଜ୍ ନା କ'ଣ, ମୁଁ ନାଁଟା ଠିକ୍ରେ କହିପାରୁନି, ସେମାନଙ୍କର ଦୁଇଟା ସିନେମା ସିଏ ଆସାଇନ୍ କରିଥିଲା ଏବଂ ତା'ର ଅଲମୋଷ୍ଟ ସିମଲା ଯାଇକରି 25% ସୁଟିଂ ସରିଥିଲା। ଆଉ ତାପରେ କୋଭିଡ଼ ଆସିଗଲା, ତାଙ୍କର ସୁଟିଂ ବନ୍ଦ ଥିଲା। ଆଉ ସେମାନଙ୍କର ବର୍ତ୍ତମାନ ସେମାନଙ୍କର ଅଫର୍ କାଲି ଆସିଛି ଯେ ଆମେ ଏଗେନ୍ ଆମେ ରିଷ୍ଟାର୍ଟ କରିବା ଆମର ସୁଟିଂ, ଯେଉଁ ଗପ ଯାହା ଅଛି ତାଙ୍କର ସୁଟିଂ, ସେଟା ସାରିବା ପାଇଁ ତାକୁ ଅଫର୍ ଆସିଛି। ତ ଗୁଡ଼ାଏ କାମ ନେଇକରି ବମ୍ବେକୁ, ତ ବମ୍ବେରେ ରହେ ହିଁ। ଆଉ ବମ୍ବେରୁ ଯେହେତୁ ଆବସେଣ୍ଟ ଥିଲା, ସେଇଥିପାଇଁ ପୁଣି କାଲି ଖବର ଆସିଲା ସବୁ ମିଡ଼ିଆ ହାଉସ୍ରୁ ତାଙ୍କର, ଆଉ ସେ ବମ୍ବେ ଚାଲିଗଲା ଏବଂ କାମ ବର୍ତ୍ତମାନ କାମରେ ଲାଗିଯାଇଥିବ, ବର୍ତ୍ତମାନ ମାନେ ପହଞ୍ଚି ସାରିବଣି ବମ୍ବେରେ।
ବମ୍ବେରେ ପ୍ରକୃତିଙ୍କର କେମିତି ପରିଚୟ ସେଠି ରହିଛନ୍ତି, ସେ କେମିତି ନିଜର ଇମେଜକୁ କ୍ରିଏଟ୍ କରିଛନ୍ତି ସେଇଠି?
ବମ୍ବେର ମୁଁ ଗୋଟେ କଥା କହିବି, ସେଠି ଦୁଇଟା ମାଧ୍ୟମ ଅଛି ବମ୍ବେରେ, ଦୁଇଟା ମାଧ୍ୟମ। ଗୋଟେ ମାଧ୍ୟମ ହେଉଛି ଯେ ଯେଉଁ କହନ୍ତି ଆମର ନେପୋଟିଜିମ୍, ମାନେ ପାରିବାରିକ ସମ୍ପର୍କରେ ଗୋଟେ ସମ୍ପର୍କ ଅଛି। ଆଉ ଗୋଟେ ଫ୍ରି ଲାଇନ୍ ଅଛି, ଯେଉଁଟା ହେଉଛି ଅଡ଼ିସନ୍। ପ୍ରକୃତି ଅଡ଼ିସନ୍ ଲାଇନ୍ରେ ମାନେ ପ୍ରତ୍ୟେକ ଦିନ ସେ ଯାଇକରି ପ୍ରତ୍ୟେକ ହାଉସ୍ର, ପ୍ରଡକ୍ସନ୍ ହାଉସ୍ର ଯେଉଁ ମାନେ ଯେଉଁ ଅଡ଼ିସନ୍ ଥାଏ, ସେ ଅଡ଼ିସନ୍ରେ ସେ ଆଟେଣ୍ଡ କରେ। ଆଉ ସେ ଅଡ଼ିସନ୍ରୁ ତାର ଆକ୍ଟିଭିଟିଜ୍, ତାର ପରଫର୍ମାନ୍ସ ଦେଖିକିରି ଏମିତି ଆମର ବିଟି ବିଜନେସ୍, ଆନ୍ ଟିଭିର ବିଟି ବିଜନେସ୍ ବାଲିରେ ସେ ଅଡ଼ିସନ୍ରୁ ସିଲେକ୍ଟେଡ଼ ହେଇକିରି ମେନ୍ ଲିଡ଼୍ରେ ଆସିଲା, ଯାହାକି ଓଡ଼ିଶାରେ ଆମର କୌଣସି ପ୍ରତିଭା ଯାଇଛନ୍ତି ଅନେକ ଟ୍ରାଏ କରିବା ପାଇଁ, ସକ୍ସେସ୍ କିନ୍ତୁ ହେଇନାହାନ୍ତି। କିନ୍ତୁ ପ୍ରକୃତି ସକ୍ସେସ୍ ହେଲା ସେ ଜାଗାରେ, ବିଟି ବିଜନେସ୍ ବାଲି ସିରିଆଲରେ ଲିଡ୍ ରୋଲ୍ରେ ସେ ଆସିଲା। ତାପରେ ପରେ ଏସ୍ ଅଫ୍ ସ୍ପେସ୍ ଗୋଟେ ଯେଉଁ ରିଏଲିଟି ଶୋ ଆମର ଆସିଲା ଏମ୍ଟିଭିର ଏସ୍ ଅଫ୍ ସ୍ପେସ୍, ସେଥିରେ ପାର୍ଟିସିପେଟ୍ କଲା। ତ ତାର ସିଏ ଯେଉଁ ଲକ୍ଷ୍ୟରେ ବମ୍ବେ ଯାଇଥିଲା, ସେ ଲକ୍ଷ୍ୟରେ ସେ ପହଞ୍ଚିଛି।
ମାନେ ଆମେ ତ ସକ୍ସେସ୍, ଆଜି ପର୍ଯ୍ୟନ୍ତ ଆମେ ସକ୍ସେସ୍ର ମାପକାଠି କିଛି ନାହିଁ ଆମ ପାଖରେ। ଏପରିକି ଅମିତାଭ ବଚ୍ଚନ ବି ସକ୍ସେସ୍ ବୋଲି ସକ୍ସେସ୍ ଆମେ କହୁଛେ, କିନ୍ତୁ ସିଏ ବି କହୁଛନ୍ତି ମୁଁ ବି ଆଉ କିଛି କରିବାକୁ ଅଛି।
ପ୍ରତି ଷ୍ଟେପ୍ରେ ଷ୍ଟ୍ରଗଲ୍ କରିକି ନିଜର
ପ୍ରତ୍ୟେକ ଷ୍ଟେପ୍ରେ, ଜୀବନର ଶେଷ ପର୍ଯ୍ୟନ୍ତ ସମସ୍ତଙ୍କୁ ଷ୍ଟ୍ରଗଲ୍ କରିବାକୁ ପଡ଼ିବ, ଏହା ହିଁ ସତ୍ୟ, ଭାବିବାରେ କିଛି ନାହିଁ। ଆଉ I am happy, ମୋ ଝିଅ ଆଜି ତାର ଟ୍ରାକ୍କୁ, ତାର ଓରିଜିନାଲ୍ ଯେଉଁ ଜାଗାରେ ତାର ସ୍ୱପ୍ନ ଥିଲା, ସେ ସ୍ୱପ୍ନ ଜାଗାକୁ ସେ ଫେରି ଯାଇଛି। ଆଉ ସାଙ୍ଗରେ ତାର ମଦର, ମାନେ ମୋ ମିସେସ୍ କ୍ରିଷ୍ଣା ମିଶ୍ର ମଧ୍ୟ ଯାଇଛନ୍ତି, ବମ୍ବେରେ ଅଛନ୍ତି। ବମ୍ବେରେ ସେ ଏଷ୍ଟାବ୍ଲିଶଡ, ତାର ବମ୍ବେରେ ବର୍ତ୍ତମାନ ପ୍ରୋବ୍ଲେମ୍ କିଛି ନାହିଁ ଝିଅର। ଯେଉଁ ପ୍ରୋବ୍ଲେମ୍ ମାନେ ଫାଇନାନ୍ସିଆଲ ହଉ ବା ଅଦରୱାଇଜ୍ କ'ଣ ଯେଉଁ ଏଷ୍ଟାବ୍ଲିଶମେଣ୍ଟର କଥା ପଡ଼େ, ସେଥିପାଇଁ ତ ବାପା ଅଛି, ମନ୍ମଥ ମିଶ୍ର ଅଛି ଏଠି, କିଛି ପ୍ରୋବ୍ଲେମ୍ ହେବନି।
ତଥାପି ଆଗକୁ କେତେଟା ଚଳଚ୍ଚିତ୍ର ଆସିବାର ସମ୍ଭାବନା ଅଛି, କେବେ ସୁଦ୍ଧା ଆସିବ?
ମୁଁ କାଲି ଯେତିକି ଖବର ପାଇଛି, ତା ପାଖରେ ବର୍ତ୍ତମାନ ଗୋଟେ ଓଡ଼ିଆ ସିନେମା ବୋଧେ ସେ, ମାନେ ତା ଓଡ଼ିଆ ସିନେମା ବାବଦରେ ସେ କାଲି କଥା ହେଇଛି। ଆଉ ହିନ୍ଦୀ ସିନେମା ତାର ଯେଉଁଟା ପେଣ୍ଡିଂ ଥିଲା, କୋଭିଡ଼ ପୂର୍ବରୁ ଯେଉଁଟା ପେଣ୍ଡିଂ ଥିଲା, ସେ ଦୁଇଟା ବର୍ତ୍ତମାନ ପୁଣି ତାଙ୍କର ରିଆରେଞ୍ଜ ହେଉଛି ସୁଟିଂ କରିବା ପାଇଁ। ଆଉ ନାନା ପାଟେକରଙ୍କ ସିନେମା ତ ସରିଯାଇଛି, ସୁଟିଂ ସରିଯାଇଛି, ବର୍ତ୍ତମାନ ରିଲିଜ୍ ହେବା ଅପେକ୍ଷାରେ, ପୋଷ୍ଟ ପ୍ରଡକ୍ସନ୍ କାମ ତାର ଚାଲିଛି, ଯେତିକି ମୋ ପାଖରେ ଖବର ଅଛି।
ଆଶା କରିବା କି ଗୋଟେ ଓଡ଼ିଆ ଝିଅ ହିସାବରେ, ଆପଣ ବାପା ହିସାବରେ, ଜାତୀୟ ସ୍ତରର ଚଳଚ୍ଚିତ୍ରରେ ଓଡ଼ିଆ ଝିଅଟେ ଗୋଟେ ସୁନାମ ଅର୍ଜନ କରିବ, ସେ ଆଶା ଅଛି ଆପଣଙ୍କର? ଯେହେତୁ ଏଇ ଯେଉଁ ବିବାଦକୁ ଭୁଲି ଯାଇକି ତାଙ୍କ ଟ୍ରାକ୍ରେ ଫେରିବେ।
ଏ ବିବାଦ ହବାର ନଥିଲା, ଏ ବିବାଦ ହବାର ନଥିଲା। ଏଇଟା ଘର ଭିତରେ ସମାଧାନ ହେବାର ଥିଲା, ଘର ଭିତରେ ହିଁ ସମାଧାନ ହେବାର ଥିଲା। କିନ୍ତୁ ଏନିୱେ, ମଣିଷର ମନ, ମାନେ କୁହାଯାଏ ଯେ ମଣିଷ ମନ କ୍ଷଣ କ୍ଷଣକେ ଆନ, କେତେବେଳେ କ'ଣ ବୁଦ୍ଧି ବା ଗୋଟେ ମନର ଆଗୋନି ସବୁ ନେଇକରି ଏମିତି ଗୋଟେ ଘଟଣା ଘଟିଯାଇଛି ଯେଉଁଟା ହେବାର ନଥିଲା। Accidental, this is completely accidental. ଆଉ ଯଦି ହେଇଯାଇଛି, ହେଇଯାଇଛି।
ଆପୋଷ ସମାଧାନରେ ପରିବାର
ଆପୋଷ ସମାଧାନ ହେଇସାରିଲାଣି, ମାନେ ମାନସିକ ସ୍ତରରେ।
ପୂର୍ବରୁ ଏ ଯେଉଁ ଘଟଣା।
ହଁ, ଏ ପୂର୍ବରୁ ହେଇପାରିଥାନ୍ତା, କିନ୍ତୁ
କିନ୍ତୁ ଟିକେ ଅପା ଯିଏ ଅପରାଜିତା ମହାନ୍ତି କହନ୍ତି, ମୁଁ ଯାଇକି ଗୋଡ଼ ହାତ ଧରିଛି ମନ୍ମଥ ମିଶ୍ରଙ୍କ, ତାଙ୍କ ମାଇକି।
ଯେତେବେଳେ ସେ ମୋ ଘରକୁ ଆସିଛନ୍ତି, ମୁଁ ରେସ୍ପେକ୍ଟ କରିଛି, ମାନେ ରେସ୍ପେକ୍ଟ କରିଛି ଆଣ୍ଡ ଆଜି ବି ରେସ୍ପେକ୍ଟ କରୁଛି। ମୋ ଭିତରେ କିଛି ଏଗୋନି ନାହିଁ ବା ମୋ ଭିତରେ କିଛି ଇଗୋ ନାହିଁ। ମାନେ ମୁଁ ଗୋଟେ ଆଧ୍ୟାତ୍ମିକ ଲାଇନ୍ର ଗୋଟେ ଲୋକ। ମୁଁ କେବେ ସବୁବେଳେ ପଜିଟିଭ୍, ସବୁବେଳେ ପଜିଟିଭ୍। ଆଉ ଓଡ଼ିଶା ଲୋକ ବି ଜାଣିଛନ୍ତି ମୋତେ, ମୁଁ ଗୋଟେ ମନ୍ମଥ ମିଶ୍ର ଗୋଟେ ପଜିଟିଭ୍ ଲୋକ ବୋଲି ସମସ୍ତେ ଜାଣିଛନ୍ତି। ଆଉ ଟିକି ଅପା ଅପରାଜିତା ମହାନ୍ତି ଘରକୁ ବି ମୋର ଆସିଥିଲେ ସେ ବାବଦରେ କଥା ହେବା ପାଇଁ। ମୁଁ ବହୁତ ରେସ୍ପେକ୍ଟଫୁଲି ତାଙ୍କ ସାଙ୍ଗରେ କଥା ହେଇଛି ଏବଂ ମୁଁ କହିଛି ଯେ ଆପଣ ବିନ୍ଦାସ ରୁହନ୍ତୁ, ଆଉ ଘଟଣା କିଛି ଆଗେଇବ ନାହିଁ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଏମିତି କ'ଣ ଗୋଟେ କ'ଣ କେମିତି କେମିତି ଚାଲିଛି, ମୁଁ ମୋ ଦୁନିଆରେ ମୁଁ ଅଛି, ଆଜି ପର୍ଯ୍ୟନ୍ତ ବି ମୋ ଦୁନିଆରେ ମୁଁ ଅଛି। ଆଉ
ବାବୁସାନଙ୍କ ପତ୍ନୀ ଯେ ତୃପ୍ତି, କେବେ ଏ ସମ୍ପର୍କରେ ପ୍ରକୃତି, ବାବୁସାନଙ୍କ ପ୍ରକୃତି ସମ୍ପର୍କରେ କେବେ ଆପଣଙ୍କ ସହିତ ଆଲୋଚନା କରିଥିଲେ?
ନା, ସାଙ୍ଗ ହେଇକି ସମସ୍ତେ ଆସିଥିଲେ ନା, ସାଙ୍ଗ ହେଇକି ସମସ୍ତେ ଆସିଥିଲେ। ମୁଁ ବି କହିଥିଲି, ମା, ଏଇଟା it's a bad thing, ଏଇଟା ହେବା ଉଚିତ ନୁହେଁ, but let me try to solve everything. ମୁଁ କହିଥିଲି ତାଙ୍କୁ। ତୃପ୍ତି, ପ୍ରକୃତି ଏମାନେ ସବୁ ଝିଅ, ମୋର ସବୁ ଝିଅ ଭଳି ସବୁ ଏମାନେ। ତୃପ୍ତି ମନରେ ଆଗୋନି ଆସୁଛି, କିନ୍ତୁ ମୁଁ ଗୋଟିଏ କଥା କହିବି, ତୃପ୍ତି, ଏ ଯେଉଁ ଘଟଣାଟା ସୋସିଆଲ ମିଡ଼ିଆରେ ବିଚ୍ ରାସ୍ତାର ଯେଉଁ କଥା ଆସିଲା, ଯଦି ତୁମେ ଦୁଇଥର ମୋ ଘରକୁ ଆସିଥିଲ, ଆଉ ଥରେ ଅଙ୍କଲକୁ ଫୋନ୍ କରିଥିଲେ କ'ଣ ଅସୁବିଧା ହେଇଥାନ୍ତା? ଆଉ ଥରେ ମୋତେ ଫୋନ୍ କରିଦେଇଥାନ୍ତ। ଆଉ
ତୃପ୍ତିଙ୍କ ବାପା ମା, ତାଙ୍କର ଯୋଉ ମାଉସୀ ଯୋଉ
ସମସ୍ତେ ଆସିଛନ୍ତି ମୋ ପାଖକୁ, ସମସ୍ତେ ଆସିଛନ୍ତି ମୋ ସାଙ୍ଗରେ, ସମସ୍ତେ କଥା ହେଇଛନ୍ତି। କଥା ହେଲା ପରେ ମୁଁ ବି ସଚେତନ କରିଛି, ମାନେ ମୁଁ ଗୋଟେ ଆମ ପରିବାରର କଥା, ଆମର ଜଣାଶୁଣା ପରିବାରର କଥା, ତ ମୁଁ ବି ସେ ବାବଦରେ କଥା ହେଇଛି। କିନ୍ତୁ ମୁଁ କ'ଣ କହିବି ଏ ବାବଦରେ, କ'ଣ କହିବି? ଏଇଟା କ'ଣ, ଏଟାକୁ କେବେ ମୁଁ ସପୋର୍ଟ କରିବିନି ଯେ ଯାହା ହେଲା ଭଲ ହେଲା ବୋଲି। ମୁଁ କେବେ ସପୋର୍ଟ କରିବିନି, ଏ କଥାକୁ ସପୋର୍ଟ କରିବିନି। ମୁଁ ମୋ ଝିଅକୁ ବି ସଚେତନ କରେଇଛି, ବାବୁ ସାଙ୍ଗରେ ବି କଥା ହେଇଛି, କିନ୍ତୁ ପିଲାମାନେ ସେମାନେ ତାଙ୍କ କଥାରେ, ତାଙ୍କ ଭର୍ସନରେ ମୋତେ ଆସିଓର କରିଛନ୍ତି ଯେ ଏଗୁଡ଼ା କିଛି ନୁହେଁ, ଏଗୁଡ଼ା ସବୁ ଟିକେ ଅଲଗା କଥା, ଏସବୁରେ ବହୁତ ପ୍ରଚ୍ଛଦପଟା କଥା ରହିଯାଉଛି। ମୋତେ ସେମାନେ ପିଲା
କହିବା ଅର୍ଥ ଏଇଟା ସମାଧାନ ହେଇପାରିଥାନ୍ତା। ଏମିତି ବିଚ୍ ରାସ୍ତାରେ ଯାହା ଯେ ଗୋଟେ ସେଲିବ୍ରିଟି ଓଡ଼ିଆ ଚଳଚ୍ଚିତ୍ର ଜଗତର, ଯାହାକୁ ନେଇକି ଅନେକ ଲୋକ ଇନ୍ସପାୟାର ହୁଅନ୍ତି, ସେମାନେ ଟଣା ଓଟରା ହେବାର ସମସ୍ତଙ୍କର ଇଜ୍ଜତ ଗଲା। ସେମାନେ ନିଜ ସ୍ୱାମୀ ସ୍ତ୍ରୀ ପ୍ରକୃତିଙ୍କର ଇଜ୍ଜତ ଗଲା, ବାପା ମାଆଙ୍କର ନାଁ ପଡ଼ିଲା, ଏହା କହିବା ପାଇଁ ଚାହୁଁଛନ୍ତି?
ସିଓର, ଏଇଟା ହେବାର ନଥିଲା। ଯଦି ତମେ ଆପଣମାନେ ଯଦି ଦୁଇଥର ତିନିଥର ମୋ ପାଖକୁ ଦୁଇଥର ଆସିଥିଲେ, ମୋ ପାଖକୁ ଦୁଇଥର ଆସିଥିଲେ, ଯେତିକି ମୁଁ what I remember, ଦୁଇଥର ଆସିଥିଲେ। ଯଦି ଏମିତି ଗୋଟେ ଇନସିଡେଣ୍ଟ ଥିଲା, କେଉଁ ବାପା ବି ଚାହିଁବନି ଏମିତି ଗୋଟେ ଘଟଣା ତାଙ୍କ ସନ୍ତାନ ସନ୍ତତି ପାଇଁ ହଉ ବୋଲି। ଆଉ ମୁଁ ବି କେବେ ଚାହିଁନି ଏ କଥା, ମୁଁ ବି କେବେ ଚାହିଁନି। ମୁଁ ଆପଣ ଭାବୁଛନ୍ତି କି ମୁଁ ପ୍ରୋତ୍ସାହନ ଦେଇଛି ଏସବୁ ବାବଦରେ? ମୁଁ ତ ଅନ୍ଧାରରେ ଥିଲି।
ଆପଣ ସବୁବେଳେ କହନ୍ତି ଯେ ପ୍ରକୃତି ମୋ କ୍ଲଚରେ ନାହିଁ, ମୋ ହାତରେ ନାହିଁ।
ହଁ, ନ୍ୟାଚୁରାଲି ମୁଁ କେବଳ ମୁଁ ନୁହେଁ, ପିଲା ମ୍ୟାଚୁର୍ଡ ହେଇଗଲା ପରେ ସେମାନେ ସେମାନଙ୍କର ଲାଇନ୍ ଅଫ୍ ସେମାନେ ସେମାନଙ୍କ ଦୁନିଆରେ ଅଛନ୍ତି। ଆମେ କ'ଣ କହିବୁ? ଆମେ କହିବୁ ଯେ ଭଲ କାମ କର, ସମାଜରେ ତମେ ଭଲ ଜାଗାରେ ତମେ ରୁହ, ତମ ଉପରେ ଆଙ୍ଗୁଠି ନ ଉଠୁ। ଏକଥା ତ ବାପା ମା ସମସ୍ତେ ସବୁବେଳେ ଚାହିଁବେ। ସବୁ ମାନେ କେବଳ ଆମ ଫ୍ୟାମିଲି କଥା ନୁହେଁ, ସର୍ବସାଧାରଣଙ୍କ ଫ୍ୟାମିଲିରେ ସମସ୍ତଙ୍କର ଏଇ ଇଚ୍ଛା ଯେ ପିଲାମାନେ ଏମିତି କାମ କରନ୍ତୁ ଯେଉଁ କାମରେ ଅନ୍ୟ କାହାର ଆଙ୍ଗୁଳି ନ ଉଠୁ।
ଆପଣ ଅନେକ ବାର କହିଛନ୍ତି ଯେ ଉଭୟ ପରିବାର ମିଶି ଯାଆନ୍ତୁ, ବାବୁ ତା ଫ୍ୟାମିଲି ସହିତ ରହୁ, ପ୍ରକୃତି ତା ଲାଇନ୍କୁ ଯାଉ। ଏବେ ବି ଆପଣ ସେୟା ଚାହୁଁଛନ୍ତି? ଯଦି ଚାହୁଁଛନ୍ତି, ସେଦିନ ପ୍ରକୃତିଙ୍କୁ ମାଡ଼ ମାରାଗଲା, ଆପଣ ଏବଂ ଆପଣଙ୍କ ପତ୍ନୀ କୃଷ୍ଣପ୍ରିୟା ମିଶ୍ର ଯାଇକି ଏଫଆଇଆର୍ ଦେଲେ ଖାରବେଳନଗର ଥାନା, ସେ କେସ୍ଟି ୱିଡ୍ର କଲେ କି ଆପଣ?
ଶୁଣନ୍ତୁ, ଏଇଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ପ୍ରଥମ କଥା ହେଉଛି ଯେ ଭୁଲ ଠିକ୍ ଏ ଜିନିଷଟାକୁ ଆମେ ଦେଖିବା ଉଚିତ। ତୃପ୍ତିଙ୍କ ପାଇଁ ମୋର ସମବେଦନା ଅଛି, ତୃପ୍ତିଙ୍କ ପାଇଁ ମୋର ସମବେଦନା ଅଛି। ମୁଁ ଚାହିଁବିନି ଯେ ମୋ ଝିଅ ଗୋଟେ ବିବାହିତ, ମୋର ଗୋଟେ ବିବାହିତ ଝିଅ ତା ଫ୍ୟାମିଲି ଲାଇଫରେ ଗୋଟେ କଣ୍ଟ୍ରୋଭର୍ସି ଆସୁ। କେବେ କେଉଁ ବାପା ଚାହିଁବନି। ଆଜି ପ୍ରକୃତି ମିଶ୍ର ଯଦି ବାହା ହେଇଥାନ୍ତା, ତା ଫ୍ୟାମିଲି ଲାଇଫରେ ଯଦି ଏମିତି ଗୋଟେ ଘଟଣା ନ ଘଟୁ ବୋଲି ଗୋଟେ ବାପା ହିସାବରେ ମୁଁ ନିହାତି ଚାହିଁବି। ତୃପ୍ତି ମାନେ ବହୁତ ସହିଛି, ତୃପ୍ତି ବହୁତ ସହିଛି, କିନ୍ତୁ ପରିଶେଷରେ ଗୋଟେ ମାନେ ଫାଇନାଲ ଯେଉଁ ଫାଇନାଲ ଡେଷ୍ଟିନେସନଟା ସେଇଟା ହିଁ ସିଏ କ୍ଲାଇମାକ୍ସଟା ଭୁଲ ହେଇଗଲା। ମୁଁ ଏକ୍ଜାକ୍ଟଲି ସେଇ କଥା କହିବାକୁ ଚାହୁଁଛି ଯେ କ୍ଲାଇମାକ୍ସଟା ହିଁ ଭୁଲ ହେଇଗଲା। ସେ ମୋତେ କହିପାରିଥାନ୍ତା, ମୋତେ ତୃପ୍ତି ମୋ ସାଙ୍ଗରେ କଥା ହେଇଛି, ଆଉ ତୃପ୍ତି ବି ଜାଣିଛି ମନ୍ମଥ ମିଶ୍ର କେଉଁ ପ୍ରକାରର ବ୍ୟକ୍ତିତ୍ୱ। କେବଳ ତୃପ୍ତି ନୁହେଁ, ସାରା ଓଡ଼ିଶା ଜାଣିଛନ୍ତି ମୁଁ ଗୋଟେ ନିର୍ବିବାଦୀୟ ବ୍ୟକ୍ତିତ୍ୱ। ମୋର ବିବାଦ ଭିତରେ ପଶିବାର ନାହିଁ, କି ମୁଁ ଗୋଟେ କ୍ରିଏଟିଭ୍ ଫିଲ୍ଡର ଲୋକ। ସଙ୍ଗୀତ ହେଉଛି ମୋର ଜୀବନ, ସଙ୍ଗୀତ ହେଉଛି ମୋର ଜୀବନ। ଆଉ 24 ଘଣ୍ଟା ଯେଉଁ ଲୋକଟା ସଙ୍ଗୀତରେ ବୁଡ଼ିଥାଏ, ସିଏ ଏସବୁକୁ ନଜରକୁ ଆସିନଥାଏ କେବେ। କିନ୍ତୁ ପାରିବାରିକ ସମସ୍ୟା, ସାମାଜିକ ସମସ୍ୟା, ଏ ସମସ୍ୟା ଭିତରେ ଏସବୁ କାହାଣୀ ଘଟିଗଲା। ଆଉ ମୁଁ ତୃପ୍ତିକି ଆଡ଼ଭାଇସ୍ ନିହାତି କରିବି ଯେ ତୃପ୍ତି, ତମେ ଯାହା କଲ, ଏଇଟା ଯଦି ଆବଦ୍ଧ କୋଠରୀ ଭିତରେ ମୋ ସହିତ ଆଲୋଚନା କରି କରିଥାନ୍ତ, ବହୁତ ବଢ଼ିଆ ହେଇଥାନ୍ତା। ଆମେ ଦୁଇଥର ମିଶିଛେ, ଆମେ ଆଉ ଥରେ ମିଶିଥାନ୍ତ, ଅସୁବିଧା କ'ଣ ଥିଲା? ଆଉ ଥରେ କହିଥାନ୍ତ। ମୁଁ ବି ଚେଷ୍ଟା କରିଛି, ମୁଁ ବି ଚେଷ୍ଟା କରିଛି, ବହୁତ ଚେଷ୍ଟା କରିଛି। ଏଠି ପ୍ରକୃତିର କିଛି ଭୂମିକା ନାହିଁ। ଆପଣ ଭାବୁଛନ୍ତି କେବଳ ପ୍ରକୃତିର ଭୂମିକା? ଦୋଷଟା ଆସୁଛି ବର୍ତ୍ତମାନ ଗୋଟେ ଝିଅ ହିସାବରେ ଦୋଷ ଆସୁଛି, କିନ୍ତୁ ପ୍ରକୃତି ଗୋଟେ ଫ୍ରି ମାଇଣ୍ଡେଡ଼ ଗାର୍ଲ, ମାନେ ତାର ସ୍କାଏ is the limit, ତା ପାଇଁ ବହୁତ କଥା ଅଛି। ଆଉ ନାଇଁ, କେବେ ସଂକୀର୍ଣ୍ଣ ମନା ନୁହେଁ। ଆଉ ବାବୁ ବି, ମୁଁ ବାବୁକୁ ବି ମାନେ ଭୁଲ ଦେବିନି। ବାବୁ ବି ବହୁତ ଖୋଲା ମନର ପିଲା, ମୁଁ ଯେତିକି କଥା ହେଇଛି।
ଫିଲ୍ମ ଇଣ୍ଡଷ୍ଟ୍ରିରେ ଏମିତି ଏଇଟା ପାର୍ଟ ଅଫ୍ the life ଭାବନ୍ତି?
ନାଇଁ, ମାନେ ଲୋକ ଭାବୁଛନ୍ତି, କିନ୍ତୁ ଏମିତି ମୁଁ ବ୍ୟକ୍ତିଗତ ଜୀବନରେ କେବେ, ମୁଁ ତ ଫିଲ୍ମ ଇଣ୍ଡଷ୍ଟ୍ରି ଲୋକ ନା, ମୁଁ କ'ଣ ମୋ ଜୀବନରେ ବା ଉତ୍ତମ ଭାଇଙ୍କ ଜୀବନରେ ଏମିତି କ'ଣ କେବେ ଆସିଛି କି? ନାଇଁ, କେବେ ଆସିନି। ଆମେ we are fixed. ସେଇଟା ଟିକେ ଆଜି ଯୁଗରେ ଆମେ ଯାହା ବି ହେଲେ ଆମେ ଟିକେ କନଜରଭେଟିଭ ମାଇଣ୍ଡର ଆମେ ଓଡ଼ିଶା ଲୋକ। ଆଉ ଓଡ଼ିଶା ଇଣ୍ଡଷ୍ଟ୍ରିରେ, ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରିବା ପରେ ଆମେ ସବୁ ଟିକେ ଯାହା ବି ହେଲେ ଆମ ଭିତରେ କନଜରଭେଟିଭ ଅଛି। କାରଣ ମୋ ମଦର 94 ଇୟର୍ସ, 94 ବର୍ଷରେ ମୋ ମା ମୋ ସହିତ ଅଛନ୍ତି, ବର୍ତ୍ତମାନ ସୁସ୍ଥ ଅଛନ୍ତି। ତ ମାନେ ଏଇଟା ହେଉଛି ଆମ ସଂସ୍କାର ଯେ ମା 94 ବର୍ଷର ମା ମୋ ପାଖରେ, ମନ୍ମଥ ମିଶ୍ର ପାଖରେ ଅଛନ୍ତି, ଶାନ୍ତିରେ ଅଛନ୍ତି ଏବଂ ଫିଜିକାଲି ସି is fit. ଯଦି କେବେ ଖୁଡ଼୍ କିନି ହେଇଯାଏ ମାର କ'ଣ, ମୁଁ ସାଙ୍ଗେ ସାଙ୍ଗେ ତାକୁ ମେଡ଼ିକାଲ ନିଏ, କ'ଣ ତୋର ହେଲା ବୋଲି।
ପୁଅ ହିସାବରେ ମାଙ୍କ ପ୍ରତି
ଆରେ, ଆମ ସଂସ୍କାର ଏଇଟା, ଆମ ସଂସ୍କାର ଏଇଟା। ମାନେ ଆମେ ଆଉ ବାର୍ଦ୍ଧକ୍ୟ ଆଶ୍ରମକୁ ପଠେଇଦେବା କି? ନାଇଁ ନାଇଁ ନାଇଁ, ସେଟା ଆମେ କରିପାରିବାନି।
ତଥାପି ସେଇ ପ୍ରତ୍ୟାହାର ଆପଣ କଲେ କି? ଆପଣ ଯେହେତୁ
ହଁ, ମୁଁ ପ୍ରତ୍ୟାହାର କରିବା ପାଇଁ ପ୍ରସ୍ତୁତ ଅଛି। ତୃପ୍ତିର ଆଲିଗେସନ୍ସ ଅଛି, ତୃପ୍ତି ଆଲିଗେସନ୍ସ ହଟେଇ ଦେବ, ଆମେ ବି ହଟେଇ ଦେବୁ। କ'ଣ ଆଗ
କାହା ବିରୁଦ୍ଧରେ ଦେଇଥିଲେ?
ମୁଁ କେବଳ ମାନେ ତୃପ୍ତିଙ୍କ ବାପାଙ୍କ ବିରୁଦ୍ଧରେ ଦେଇଥିଲି। ତୃପ୍ତିଙ୍କ ବାପାଙ୍କ ବିରୁଦ୍ଧରେ ମାନେ ଯେହେତୁ ଗୋଟେ ଇନସିଡେଣ୍ଟ ଘଟିଲା, ସେଇଥିପାଇଁ ଦେଇଥିଲି। ନହେଲେ ଯଦି ଇନସିଡେଣ୍ଟ ଏମିତି ଗୋଟେ ପବ୍ଲିକ ନ ହେଇଥାନ୍ତା, ତାହେଲେ ମୋର ବି ଦେବାର ଆବଶ୍ୟକତା କିଛି ନଥିଲା।
ହେଲେ ଏବେ ଆପଣଙ୍କର କଣ୍ଡିସନ, ସେମାନେ ମୋ ବିରୁଦ୍ଧ, ଆପଣଙ୍କ ବିରୁଦ୍ଧରେ ମାମଲା ପ୍ରତ୍ୟାହାର କରିନିଅନ୍ତୁ ଏବଂ ଆପଣ ମଧ୍ୟ ତାଙ୍କ ବିରୁଦ୍ଧରେ ପ୍ରତ୍ୟାହାର ମାମଲା କରିନିଅନ୍ତୁ।
ପ୍ରତ୍ୟାହାର କରିଦେବେ। ଆମେ ଉଭୟ ଆପୋଷ ମିଳାମିଶାରେ ପ୍ରତ୍ୟାହାର କରିଦେବାଟା ଉଚିତ ହେବ। ଆଉ କାରଣ ଆମକୁ କୋର୍ଟ କଚେରୀ ଥାନା ଧାଇଁବାର ସମୟ ସେଟା ଯେଉଁମାନଙ୍କର କାମ ନାହିଁ, ସେମାନେ ସେଇଟା ତାଙ୍କର ହୁଏତ ଲିଙ୍ଗର କରିବାକୁ ବି ତାଙ୍କର ଇଚ୍ଛା ଥିବ, କିନ୍ତୁ ଆମେମାନେ କ୍ରିଏଟିଭ୍ ଫିଲ୍ଡର ଲୋକ, ଆଉ ଏ ବାବଦରେ ଏଗୁଡ଼ାକୁ କାହିଁକି ଆମେ ଯିବା? ମୁଁ ସଙ୍ଗୀତ କରିବି, ଲୋକମାନଙ୍କୁ ଯେଉଁ ଶାନ୍ତି ଦେଇଥିଲି, ମୁଁ ସଙ୍ଗୀତ ଲାଇନରେ ମୁଁ ରହିବାଟା ମୋର ଉଚିତ। ଆଉ ନୂଆ ନୂଆ ଗୀତ ଏବେ ପୁଣି ବହୁତ ମାନେ ସରିଲାଣି, ମୋର କମ୍ପୋଜିସନ୍ ସରିଲାଣି ଲୋକମାନଙ୍କ ପାଖକୁ ଆସିବା ପାଇଁ। କିନ୍ତୁ ଏ ବାରିୟର ମୋତେ କ'ଣ ଆବଶ୍ୟକ ଅଛି କି?
ଆପଣ ଚାହୁଁଛନ୍ତି ବାବୁସାନ ତାଙ୍କ ପୁଅ, ପତ୍ନୀ, ବାପା ମାଙ୍କ ସାଙ୍ଗରେ ରୁହନ୍ତୁ?
ୟେସ୍, ସମସ୍ତେ ଚାହିଁବେ। ଜଣେ ବାପା ହିସାବରେ ମୁଁ କହିବି, ଗୋଟେ ପାରିବାରିକ ସମ୍ପର୍କ, ଆମର ସାମାଜିକ ସମ୍ପର୍କ ଅଛି, ସେମାନେ ମିଶିଯିବା ଦରକାର, ନିହାତି ଭାବରେ ମିଶିଯିବା ଦରକାର। ଆଉ ଯେଉଁ ଫର୍ the timing ଯେଉଁ ଡିଷ୍ଟର୍ବାନ୍ସ ହେଇଛି, ସେଟାରେ ମୋ ଝିଅକୁ ମୁଁ ସଚେତନ କରିଛି। ଆଉ ଝିଅ ବର୍ତ୍ତମାନ aloof from all these things ଗୋଟେ
ଏଇ ସମୟରେ ଯୋଉ ବିବାଦ ସମୟରେ ଅନେକ ଅଡିଓ ବି ଭାଇରାଲ ହେଇଛି, ଭିଡିଓ ବି ଭାଇରାଲ ଦେଖିଥିବେ ସେ ଭିଡିଓ।
ହଁ, ସେଟା ହଁ, ୟେସ୍, ମୁଁ ଦେଖିନି, ବଟ୍ ମାନେ ମୋତେ ଏମିତି ଗୋଟେ ଘଟଣା କ'ଣ ବାପାକୁ ଶୁଣିବାକୁ ଭଲ ଲାଗିବ ନା ଦେଖିବାକୁ ଇଚ୍ଛା ଲାଗିବ? ମୋତେ ଜମା ଇଚ୍ଛା ଲାଗେନି ଜମା ସେ ବାବଦରେ ଦେଖିବାକୁ, କାରଣ I am aloof from the social media. ମୁଁ ଫେସବୁକ୍ ଅଛି, ମୋର ଆକାଉଣ୍ଟ ଅଛି, କିନ୍ତୁ ମୁଁ ସେମିତି ଦେଖେନି, କାରଣ ଏତେ ଜଗନ୍ନାଥ ମହାପ୍ରଭୁ ମୋତେ ଏତେ ସମୟ ଦେଇଛନ୍ତି ଗୀତ କରିବା ପାଇଁ, ମୋ ନିଜ ବୃତ୍ତିଗତ କାର୍ଯ୍ୟରେ ମୋତେ ଏତେ ମାନେ ସମୟ ଦେଇଛନ୍ତି ଯେ କାମ କରିବା ପାଇଁ, ତା ଭିତରେ ମୁଁ ସମୟ ପାଏନି ସୋସିଆଲ ମିଡ଼ିଆକୁ ଆଟେଣ୍ଡ କରିବା ପାଇଁ। ଏହା ହିଁ ସତ୍ୟ। ଆଉ
ଶୁଣିଛନ୍ତି କି କିଛି ସେମିତି ଗୋଟେ ଭିଡିଓ?
ହଁ, ଶୁଣିଛି। ନାଇଁ।
ସତ୍ୟତା କେତେ? ଭିଡିଓ ଭାଇରାଲ ହେଇଥିଲା, ଅଡିଓ ଭାଇରାଲ ହେଇଥିଲା।
ଶୁଣନ୍ତୁ, ଯୋଉଟା ସତ ସେଟା ସତ, ସେଥିରେ ଭାବିବାର କିଛି ନାହିଁ। ବଟ୍ ତା ଭିତରେ ମୁଁ କିଛି ମାନେ ତାଙ୍କର ସେ ତା ଭିତରେ ମୁଁ ଗୋଟେ ଜିନିଷ ଅନୁଭବ କଲି ଯେ ସେ ଯେଉଁ ଭାଇରାଲ ହେଲା ଯେଉଁ ଜିନିଷଟା, ତା ଭିତରେ ଗୋଟେ ସତ୍ୟ ହେଉଛି ଯେ ପବ୍ଲିକରେ ତୃପ୍ତି ଯେଉଁ ଘଟଣା ଘଟେଇଲା ସେଟା ଠିକ୍ ନୁହେଁ। ଆଉ ଯେଉଁ ଅଡ଼ିଓ ଭାଇରାଲ ହେଲା, ସେ ଅଡ଼ିଓ ଭାଇରାଲରେ ସେଠି ବି ଗୋଟେ ଫ୍ରେଣ୍ଡସିପ୍ର ବି କଥା ମୁଁ ଦେଖୁଛି ସେଠି, ଅଦରୱାଇଜ୍ କିଛି ମୁଁ ଦେଖିପାରୁନି। ମାନେ ଲୋକ କହୁଛନ୍ତି ଯେ ସେ ଯେଉଁ ଅଡ଼ିଓ ଭାଇରାଲ ଯେଉଁ ହେଇଛି, ତା ଦେହରେ ପ୍ରକୃତିର ଯାହା କଥା ଅଛି, ବାବୁସାନର ଯାହା କଥା ଅଛି, ସେଟା ଗୋଟେ ଅଲଗା ଦିଗକୁ ଯାଉଛି। କିନ୍ତୁ ଫ୍ରେଣ୍ଡସିପ୍କୁ ଦେଖିଲେ ମୁଁ ସେ ଅଲଗା ଦିଗଟା ମୋତେ ଦିଶୁନି। ମାନେ ସରି ଟୁ ସେ, ମାନେ ମୋତେ ସେ କଥାଟା ଦିଶୁନି।
ଆଉ ଗୋଟେ କଥା, ଏବେ ବାବୁସାନଙ୍କର ଜନ୍ମଦିନ ଗଲା, ଯେହେତୁ ସାଙ୍ଗସାଥି ହେଇକି ରହୁଥିଲେ, ପ୍ରକୃତି ଫୋନ୍ କରିକି ୱିଶ୍ କରିଥିଲେ କି ଜନ୍ମଦିନର ଶୁଭେଚ୍ଛା ଜଣାଇଥିଲେ କି ବାବୁସାନଙ୍କୁ?
ମୁଁ ପ୍ରକୃତି କଥା କହିପାରିବିନି, କିନ୍ତୁ ମିଡ଼ିଆରେ ମୁଁ ଆରେ କି କଥା, ବ୍ୟକ୍ତିତ୍ୱ ଗୋଟେ ସାଧାରଣ ମଣିଷର କଥା ଏଇଟା। ଆଜି ଆପଣଙ୍କ ଜନ୍ମଦିନ ହେବ, ମୁଁ ଯେତେବେଳେ ଜାଣିଲି ଯେ ଆପଣଙ୍କ ଜନ୍ମଦିନ ଅଛି, ମୁଁ ୱିଶ୍ କରିବିନି? ଆପଣଙ୍କ ଦୀର୍ଘାୟୁ ମାନେ କାମନା କରିବି ନିହାତି ଭାବରେ ଏବଂ ଭଲ କାମ କର ବୋଲି ନିହାତି କାମନା କରିଛି, ଯେଉଁଟା ମୁଁ ବାବୁ ପାଇଁ କରିଛି।
ଆପଣ ମାନେ ଫୋନ୍ କରିକି ବାବୁସାନଙ୍କ ସହିତ କଥା ହେଲେ?
ନାଇଁ, ବାବୁ ସାଙ୍ଗରେ ମୁଁ ମିଡ଼ିଆ ହିଁ ମୋତେ ପଚାରିଥିଲେ।
ମିଡ଼ିଆକୁ କହିଦେଲେ?
ବାବୁଙ୍କ ସାଙ୍ଗରେ ମୋର ସମ୍ପର୍କ କିଛି ନାହିଁ। ବାବୁ ସାଙ୍ଗରେ ସେଇ ଲାଷ୍ଟ ଟାଇମ୍ ଯେଉଁ ସେମାନେ ଆସିଥିଲେ, ଟିକି ଅପା ଆସିଥିଲେ ଯେଉଁ ଯେତେବେଳେ ଏଇ କଥାର ପ୍ରସଙ୍ଗ ନେଇକରି, ସେତିକି ବେଳେ ହିଁ ମୁଁ ବାବୁକୁ କେବଳ ଗୋଟିଏ ଦିନ ଟଚ୍ କରିଥିଲି ବାବୁଙ୍କୁ ଯେ ବାବୁ, ଏମିତି ଗୋଟେ ଘଟଣା ଆସୁଛି, ପ୍ଲିଜ୍ ଆଲୁଫ ହେଇଯାଅ, କାରଣ ଆମେ ଗୋଟେ ରେପୁଟେଡ଼ ଫ୍ୟାମିଲି ଦୁଇ ଜଣ ଯାକ, ତମେ ବି ରେପୁଟେଡ଼। ଅବଶ୍ୟ ମୁଁ ରେପୁଟେଡ଼ କି ନାହିଁ ମୁଁ ଜାଣିନି, I don't know. ମୋ ବିଷୟରେ ମୁଁ କିଛି କହିପାରିବିନି।
ନିଜର ସାର୍ଟିଫିକେଟ୍ ନିଜେ ଦେବାଟା
ନାଇଁ, ମୁଁ ଜାଣିନି, I don't know. କିନ୍ତୁ ମୁଁ ଗୀତ କରୁଛି ଆଉ ସେତିକି ମୁଁ ଜାଣିଛି। But you belong to a great family.
You ବାବୁକୁ ମୁଁ ସେ କଥା କହିଥିଲି ସେଇ ପିରିୟଡ଼ରେ ଯେତେବେଳେ ଆସିଥିଲେ ଯେ ଏମିତି ଗୋଟେ ଘଟଣା ଘଟୁଛି ବୋଲି। ଫର୍ the first time ମୁଁ ଶୁଣିଲି, ବହୁତ ସମ୍ମାନର ସହିତ କହିଥିଲି ମୁଁ ତାଙ୍କୁ ଯେ ପିଲାମାନେ ମ୍ୟାଚୁଅର୍ଡ଼ ହେଇଗଲେଣି, ଆଉ ଅପା ଆପଣ ଆଶ୍ୱସ୍ତ ରୁହନ୍ତୁ ଯେ ଏଇଟା ଆଗକୁ ଆଉ ନ ବଢ଼ୁ। ଆଉ ମୋତେ ବି ଅପା କହିଥିଲେ ଯେ ତମେ ଟିକେ ବାବୁ ସାଙ୍ଗେ କଥା ହୁଅ। ଆଉ ଅପା କହିଥିଲେ ବୋଲି ମୁଁ ବାବୁଙ୍କ ସାଙ୍ଗରେ କଥା ହେଇଥିଲି। ଆଉ ବାବୁ ମୋତେ କହିଥିଲେ, ଅଙ୍କଲ, କିଛି ନାହିଁ ଏଥିରେ, ଏଇଟା ଗୋଟେ ଫ୍ରେଣ୍ଡସିପ୍ର କଥା। ମୋତେ ବାବୁ କହିଥିଲା, ମିଛ କହିଥିଲା କି ସତ କହିଥିଲା, ଆଜି ତାର ତର୍ଜମା ଆପଣମାନେ କରିବେ।
ଆଉ ଗୋଟେ କଥା, କାଲି ଟିକେ ଅପରାଜିତା ମହାନ୍ତି ସେ ଗୋଟେ ଭିଡ଼ିଓ ଜାରି କରି କହିଲେ ଯେ ଉତ୍ତମ ମହାନ୍ତିଙ୍କ ଦେହ ଅସୁସ୍ଥ ଅଛି, କୌଣସି ମୁହୂର୍ତ୍ତରେ କିଛି ବି ହେଇପାରେ। ଯେହେତୁ ଆପଣ ସେଇ ଚଳଚ୍ଚିତ୍ର ଜଗତର ଲୋକ, ଉତ୍ତମ ମହାନ୍ତିକୁ ଦେଖା କରିବା ପାଇଁ ଏ ସମୟରେ ଯିବେ କି?
ନାଇଁ, ମୁଁ କାମନା କରିବି ନିହାତି ଭାବରେ ଯେ ଭଗବାନ ତୁରନ୍ତ ତାଙ୍କୁ ସୁସ୍ଥ କରିଦିଅନ୍ତୁ। ଯିବା ପାଇଁ ଇଚ୍ଛା ଅଛି, କିନ୍ତୁ ବାଟ ନାହିଁ। ଯିବାର ଇଚ୍ଛା ଅଛି, କିନ୍ତୁ ବର୍ତ୍ତମାନ ବାଟ ନାହିଁ ତାଙ୍କ ପାଖକୁ ଯିବା ପାଇଁ। କାରଣ ନାଇଁ, ବାଟ ବନ୍ଦ କରିନାହାନ୍ତି। ଏ ବିଷୟରେ କ'ଣ କହିବି, ମୋର ଆଉ କିଛି କମେଣ୍ଟସ୍ କିଛି ଦେବାର ନାହିଁ। ମୁଁ ନାଇଁ, ମୋର ଅଲ୍ ରେସ୍ପେକ୍ଟ, ଆଜି ବି ମୁଁ ରେସ୍ପେକ୍ଟ କରୁଛି ଟିକି ଅପା, ଉତ୍ତମ ମହାନ୍ତି, ଉତ୍ତମ ଭାଇ, ଏମାନେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ପାୟୋନିୟର ଯାହା କୁହନ୍ତି, ମାନେ ପଥ ପ୍ରଦର୍ଶକ। ଆଉ ଏମାନଙ୍କୁ ଆଜି ଓଡ଼ିଆ ଇଣ୍ଡଷ୍ଟ୍ରି ଚାଲିଛି, ସେମାନେ ଯେଉଁ ଆଦର୍ଶ ଦେଖେଇଛନ୍ତି ସେଇ ଆଦର୍ଶରେ ହିଁ ଆଗକୁ ଚାଲିଛି ବର୍ତ୍ତମାନ ଓଡ଼ିଆ ଇଣ୍ଡଷ୍ଟ୍ରି। ସୋ ସେମାନେ ଅଲୱେଜ୍ ରେସ୍ପେକ୍ଟେବୁଲ୍, ସେମାନେ ବହୁତ ସମ୍ମାନନୀୟ। ବାସ୍ ଏତିକି କହିବି, ଜଗନ୍ନାଥ ମହାପ୍ରଭୁ ଉତ୍ତମ ଭାଇକି ତୁରନ୍ତ ସୁସ୍ଥ କରନ୍ତୁ। ଆଉ ସେ ଶାନ୍ତିର ତାଙ୍କର ଯେଉଁ ତାଙ୍କ ମନ ଭିତରେ ବି ଅଶାନ୍ତି ଅଛି, ସେ ବି କହିଛନ୍ତି ଗୋଟେ ଜାଗାରେ, ମୁଁ ଦେଖିଲି ମିଡ଼ିଆରେ କହିଛନ୍ତି ଯେ ଆପଣା ସୁନା ତ ଭେଣ୍ଡି। କିଛି ନାହିଁ, ଆପଣା ସୁନା ଭେଣ୍ଡି ନାହିଁ, Babu is a very good boy. ପ୍ରକୃତି ବି ଭଲ ଝିଅ, କିଛି ଖରାପ ଝିଅ ନାହିଁ। ଗୋଟେ
ପ୍ରକୃତିଙ୍କ ନାଁରେ ବି ଗୋଟେ ଅଭିଯୋଗ ଆସୁଛି କି ଲୋକ ବି ଜାଣିଥିବେ ଯେ ଡ୍ରଗ୍ସ, ଏ ଯେଉଁ ମେଡ଼ିସିନ, ଡ୍ରଗ୍ସ, ମଦ, ଗଞ୍ଜେଇ, ଚରସ ଏପରି ବାବୁସାନଙ୍କୁ ଦେଉଥିଲେ, ଏଇଟାକୁ କେମିତି?
ନାଇଁ, ଏଇଟା କାହାଣୀ, ମାନେ ଏକ୍ସପେକ୍ଟେସନ୍ ଅଫ୍ the, ମାନେ ଗୋଟେ ବିବାଦୀୟ ପରିସ୍ଥିତି ସୃଷ୍ଟି କରିବା ପାଇଁ ଏ କଥା ହେଇଛି। ପ୍ରକୃତି ଡ୍ରଗ୍ସ କେବେ ନିଅନ୍ତିନି ବା ଡ୍ରଗ୍ସର କାରବାର ଏଠି ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରିରେ ହେଇପାରିବନି। ଡ୍ରଗ୍ସ ବହୁତ କଷ୍ଟଲି ବେପାର। ଓକେ।
କନଜ୍ୟୁମ୍ କରିବା ପାଇଁ ପ୍ରବର୍ତ୍ତାଇ ନାହାନ୍ତି?
ନାଇଁ, କାହିଁକି ସେ କରିବ? ସେ ତାର କ'ଣ ମତଲବ ଅଛି ସେଥିରେ? ଯିଏ ଡ୍ରଗ୍ସକୁ ଯିବ ସେ କ'ଣ ଇଣ୍ଡଷ୍ଟ୍ରିରେ, ନ୍ୟାସନାଲ୍ ଇଣ୍ଡଷ୍ଟ୍ରିରେ କାମ କରିବ? ସେଟା ତ ସେମିତି ହେଇପାରିବନି, ନେଭର। ଏଇଟା ଅସତ୍ୟ ଏବଂ ଅତିମାତ୍ରାରେ ମିଛ କଥା ଏଇଟା। କିନ୍ତୁ ବିଭିନ୍ନ ଲୋକ, ବହୁତ ପ୍ରକାର ଲୋକ ଅଛନ୍ତି କଥା ଯୋଡ଼ିବା ପାଇଁ, ତ ଏଇଟା ଗୋଟେ ଆସିଛି, ଏଥିରେ କିଛି ଅର୍ଥ ହିଁ ନାହିଁ, ଏ କଥାରେ ଅର୍ଥ ହିଁ କିଛି ନାହିଁ।
ଶେଷ ପ୍ରଶ୍ନ, ଏ ଯେଉଁ 10 ଦିନ, ଗତ ଶନିବାରଠୁ ଆଜି ସୋମବାର, 10 ଦିନ ମିଡ଼ିଆ ଉଭୟ ପରିବାରଙ୍କ ପଛରେ ଆପଣ ଗୋଡ଼ଉଥିଲେ, ଏଭଳି ଘଟଣା ସବୁବେଳେ ଗଣମାଧ୍ୟମରେ ଚର୍ଚ୍ଚାରେ ରହିଲା, ଆପଣ ବାପା ହିସାବରେ କେମିତି ଧୈର୍ଯ୍ୟର ସହିତ ସବୁ ପରିସ୍ଥିତିକି ମୁକାବିଲା କରୁଥିଲେ?
ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ଆମର ମୁନି ଋଷିମାନେ, ଆମର ପୂର୍ବପୁରୁଷମାନେ ଯେଉଁ ସବୁ କୋଟ୍ କରିଛନ୍ତି ଯେ ଜୀବନର ଅନୁଭୂତିକି ନେଇକରି ସେମାନେ ସବୁ ଧାଡ଼ି ଧାଡ଼ି ଲେଖିଦେଇଛନ୍ତି। ସେ ଲେଖାକୁ ଜୀବନରେ କାମ କରିବାର ଅଛି, ତାକୁ ଜୀବନରେ ଆପଣେଇବାର ଅଛି। ତ ସେଇ କଥା ଆସେ, ଝଡ଼ ଆସେ, ଝଡ଼ ଫେରେ, ଝଡ଼ ପରେ ଶାନ୍ତି ଫେରେ। ଯୁଦ୍ଧ ଆସେ, ଯୁଦ୍ଧ ସରେ, ଯୁଦ୍ଧ ପରେ ଶାନ୍ତି ଫେରେ। ପ୍ରତ୍ୟେକଟି ଯୁଦ୍ଧ ଗୋଟେ ଶାନ୍ତିର ବାର୍ତ୍ତା ନେଇକି ଆସିଥାଏ। ଯୁଦ୍ଧ ସରିଲା ପରେ ଶାନ୍ତି ହିଁ ଫେରେ। ଆଉ ଏବେ ଶାନ୍ତି, ମୁଁ ମୋ ପାଖକୁ ଶାନ୍ତି ଫେରି ଆସିଲାଣି। ମୁଁ ମୋ ନିଜ ବ୍ୟକ୍ତିଗତ ଭାବରେ ମୋର ନିଜ ପ୍ରଫେସନକୁ, ନିଜ ବୃତ୍ତିକି ମୁଁ ଫେରି ଆସିଛି। ସିଦ୍ଧାର୍ଥ ଟିଭିର କାର୍ଯ୍ୟକ୍ରମରେ ମୁଁ ସୁଟିଂରେ ବସିଲି, ମୋତେ କ୍ୟାମେରା, ଲାଇଟ୍, ଆକ୍ସନ୍ ଯେଉଁ ସାଉଣ୍ଡଟା ମୋତେ, ମାନେ ମୋ ଜୀବନର ସେଟା ହେଉଛି ଶାନ୍ତି, ମୋର ଅମୃତ, ମୋ ପାଇଁ ଅକ୍ସିଜେନ୍। ସେଇଟାରେ ମୁଁ ଆଜି ଫେରି ଆସିଛି। ଗତକାଲି ମଞ୍ଚ କାର୍ଯ୍ୟକ୍ରମରେ ଯେଉଁଟା ସିଧାସଳଖ ଭାବରେ ଲୋକଙ୍କ ସହିତ ଯୋଡ଼ି ହେବା ପାଇଁ ଆମର ଯେଉଁ ମଞ୍ଚ ଥାଏ, ଲାଇଭ୍ ମଞ୍ଚ ଥାଏ, ମୁଁ କାଲି ଯାଇକରି ଗୀତ ଗାଇକରି ଆସିଛି, ପବ୍ଲିକ ସାଙ୍ଗରେ ଗୀତ ଗାଇକି ଆସିଛି। ପୁଣି ଆଗାମୀ ଦିନରେ ସୁଟିଂ।
କଥାଟା କହୁଥିଲେ ଯେ ଝଡ଼ ଆସିଲେ ପରେ ଶାନ୍ତି ଆସେ, ଯୁଦ୍ଧ ଆସି ସାରିଲା ପରେ ଶାନ୍ତି ଆସେ। ଏ ଯେଉଁ ଯୁଦ୍ଧ ସରିଲା, ଶାନ୍ତି ବି ଫେରି ଆସିବ। ଉଭୟ ବାବୁସାନ ମଧ୍ୟ ତାଙ୍କ ଟ୍ରାକ୍କୁ ଫେରିବେ ଚଳଚ୍ଚିତ୍ର ଜଗତକୁ, ପ୍ରକୃତି ବି ସେ ଟ୍ରାକ୍କୁ ଫେରିଗଲେଣି, ଆଶା କରିବେ?
ପ୍ରକୃତି ଆଜିଠୁ ତାର କାମ ଆଜି ଆରମ୍ଭ ହୋଇଯାଇଛି। ପ୍ରକୃତିର ବମ୍ବେରେ ତାର ଯେଉଁ ଆସାଇନମେଣ୍ଟ ଥିଲା, ସେ ଆସାଇନମେଣ୍ଟ ପାଇଁ ତାଙ୍କର ଆଜି ତାଙ୍କର ଡାକରା ପଡ଼ିଲା। ଆଉ ସିଏ ବର୍ତ୍ତମାନ ତା ଟ୍ରାକ୍କୁ ବର୍ତ୍ତମାନ ସେ ଫେରିଗଲା।
ବାବୁ ବର୍ତ୍ତମାନ ତାଙ୍କର ଡିକ୍ଲେୟାର କରୁଛନ୍ତି କ'ଣ ତାଙ୍କର ନୂଆ ସିନେମା କଥା। ବାବୁ ଫେରି ଆସିବ, କ'ଣ ଅସୁବିଧା ଅଛି? ଆମ ପିଲା ଏମାନେ, ଆମ ପିଲା ଏମାନେ, ଆମେ କ'ଣ ଶତ୍ରୁତା କରିବା? ଗୋଟେ ଇଣ୍ଡଷ୍ଟ୍ରି ଆମର ଗୋଟେ ପରିବାର, ସିନେମା ଇଣ୍ଡଷ୍ଟ୍ରି ଆମର ଗୋଟେ ପରିବାର। ସେ ପରିବାରରେ ବରିଷ୍ଠତା ଅଛି, କନିଷ୍ଠତା ଅଛି। ମୁଁ ଜଣେ କନିଷ୍ଠ ଲୋକ, ଉତ୍ତମ ଭାଇଙ୍କ ପରିବାର ସାଙ୍ଗରେ ଦେଖିବାକୁ ଗଲେ ମୁଁ ଗୋଟେ କନିଷ୍ଠ ଲୋକ। ଆଉ କନିଷ୍ଠ ଲୋକ ହିସାବରେ ହାତ ଯୋଡ଼ି ଅନୁରୋଧ କରିବି, ଆଉ ଘଟଣାକୁ ବେଶୀ ଆଗକୁ ନେବାନି। ଯାହା ହେଇଗଲା ହେଇଗଲା, ୟାକୁ ସମାଧାନ କରିଦିଅନ୍ତୁ ବାସ୍।
ସମାଧାନ ଗୋଟିଏ ବାଟ, ସେମାନେ ଆସିକି ୱିଡ୍ର କରିବାର ଅଛି, ଆପଣ ମଧ୍ୟ ଯାଇକି ଆପଣଙ୍କ ଅଭିଯୋଗଟା ୱିଡ୍ର କରିଦେବେ।
ଏଇଟା ସ୍ୱାଭାବିକ କଥା। ନାଇଁ, ବର୍ତ୍ତମାନ ସୁଦ୍ଧା କିଛି ଯୋଗାଯୋଗ ହେଇନି, କିନ୍ତୁ ଆମେ ଚାହୁଁଛୁ ବ୍ୟକ୍ତିଗତ ସ୍ତରରେ ସମାଧାନ ହେଇଯାଉ ବୋଲି। ସେମାନେ ମୁଁ ଲାଞ୍ଛିତ, ବହୁତ ଲାଞ୍ଛିତ ହେଇଛି ୟା ଭିତରେ, କାରଣ ଯେଉଁ ଇମେଜରେ ମୁଁ ଥିଲି ବା ଅଛି, ସେ ପବ୍ଲିକ ତ ପବ୍ଲିକ ଅଗିରା ପୁନେଇରେ ନିଆଁ ଜଳୁଛି ତ କିଏ ବାଇଗଣ ପକାଉଛି, କିଏ ଆଳୁ ପକାଉଛି, କିଏ ବି ପଥର ପକେଇ ଦେଇକିରି କହୁଛି ମୋର ଆଳୁ ପଡ଼ିଲା ବୋଲି। ତ ଏମିତି ଗୋଟେ ଅବସ୍ଥା ଚାଲିଛି। ଠିକ୍ ଅଛି, ଚଳିବ। ଏସବୁ ଜୀବନ କାହାଣୀ, ଜୀବନ ଏକ ନାଟକ। ଆଉ ଜୀବନ ନାଟକରେ ବହୁତ କାହାଣୀ ଆସିବ, ବହୁତ ସିକ୍ୱେନ୍ସ ଆସିବ, ତ ଆମକୁ ସାମ୍ନା କରିବାକୁ ପଡ଼ିବ। କାହିଁକିନା ଆମ ଭିତରେ ମୋ ବ୍ୟକ୍ତିଗତ ଜୀବନ ଭିତରେ ମୁଁ କେବେ ବିବାଦ କରିନାହିଁ, ଆଉ ବିବାଦ ବି କେବେ ଆସିନାହିଁ। ଆଉ ଆଜି ବି ଯେଉଁ ବିବାଦ, ଏଟାକୁ ମୁଁ କହିବିନି, ଏଇଟା ଗୋଟେ ଘଟଣା ବୋଲି ମୁଁ କହିବି, ବିବାଦ ବୋଲି କହିବିନି, ଗୋଟେ ଘଟଣା। ସାଧାରଣ ଭାବରେ ମଣିଷର ଯାହା ମାନେ କ'ଣ ମଣିଷର ପାରିପାର୍ଶ୍ୱିକ ଅବସ୍ଥା, ମଣିଷର ମାନସିକତାକୁ ନେଇକରି ଏମିତି ଗୋଟେ ଘଟିଯାଇଛି। ଠିକ୍ ଅଛି, ଓକେ, ନୋ ପ୍ରୋବ୍ଲେମ୍। ଘଟଣା ଘଟେ ଆଉ ଘଟଣା ସମାଧାନ ହୁଏ, ଆଉ ଆମେ କାହିଁକି ଆଉ ବେଶୀ ଆଗକୁ ଯିବା?
ଶୁଣୁଥିଲେ ମନ୍ମଥ ମିଶ୍ରଙ୍କର ପ୍ରତିକ୍ରିୟା। ଆମେ ମଧ୍ୟ ଆଶା କରିବା ଉଭୟ ବାବୁସାନ ତାଙ୍କ ଟ୍ରାକ୍କୁ ଫେରିଯାଆନ୍ତୁ, ପ୍ରକୃତି ମିଶ୍ର ଯେଉଁ ଆଜି ଓଡ଼ିଶା ଛାଡ଼ିକି ବମ୍ବେରେ ତାଙ୍କ ଟ୍ରାକ୍କୁ ଫେରିଯାଇଛନ୍ତି, କାମ କରନ୍ତୁ। ପ୍ରକୃତି ମିଶ୍ର ମଧ୍ୟ ଜାତୀୟ ଚଳଚ୍ଚିତ୍ର ଜଗତରେ ଓଡ଼ିଶାର ସୁନାମ ଅର୍ଜନ କରନ୍ତୁ ଏବଂ ବାବୁସାନ ମଧ୍ୟ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ତାଙ୍କର ଫ୍ୟାନ୍ ଫଲୋଅର୍ସଙ୍କୁ ଯେଉଁ ଆଶା ଭରସା ଦେଇକି ନିଖୁଣ ଅଭିନୟ କରିକି ମନ ଜିଣୁଥିଲେ, ସେଇ ମନ ଜିଣିକି ରଖିଥାନ୍ତୁ। ଉଭୟ ପରିବାରର ଆପୋଷ ସମାଧାନ ହେଇକି ଆଗକୁ ଚାଲନ୍ତୁ, ଏହା ହିଁ ଆଶା କରିବା। କ୍ୟାମେରା ପର୍ସନ ଓମକାର ମହାନ୍ତିଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।